ଆଲୋକଶ୍ଳେଷଣର ବିଭିନ୍ନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପରେ ଏଇ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପି ଦିଅନ୍ତୁ। ଫଳରେ ଯେଉଁ ନ୍ୟୁ ଅପକମିଂ ଭିଡ଼ିଓ ଆସିବ, ସେ ଭିଡ଼ିଓ ସିଧାସଳଖ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଯଥାଶୀଘ୍ର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣ ଏହାକୁ ଉପଭୋଗ କରିପାରିବେ। ଆଲୋକଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍। ଆମେ ଫଟୋସିନ୍ଥେସିସ୍ କହିଲେ ଆଲୋକଶ୍ଳେଷଣ ପ୍ରକ୍ରିୟା ବା କ୍ରିୟାକୁ ବୁଝେଇଥାଉ। ଏହି ଆଲୋକଶ୍ଳେଷଣ କ୍ରିୟା ସାଧାରଣତଃ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ଗୋଟିଏ ହେଉଛି ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଆକ୍ସନ୍, ଆଉ ଗୋଟିଏ ହେଉଛି ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ୍। ପ୍ରଥମେ ଜାଣିବା ଫଟୋସିନ୍ଥେସିସ୍ ବା ଆଲୋକଶ୍ଳେଷଣ କ'ଣ। ଯେହେତୁ ସୂର୍ଯ୍ୟାଲୋକ ଉପସ୍ଥିତିରେ ସମସ୍ତ ସବୁଜ ଉଦ୍ଭିଦ ପାଖରେ ଆମର କ୍ଲୋରୋଫିଲ୍ ବା ହରିତ ଲବକ ବା ସବୁଜ କଣା ଥାଏ, ସୂର୍ଯ୍ୟାଲୋକ ଉପସ୍ଥିତିରେ ଏମାନେ ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପ ବା ଜଳ ଗ୍ରହଣ କରି ହରିତ ଲବକ ମାଧ୍ୟମରେ ସେମାନେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ଏବଂ ଯେଉଁ ପ୍ରକ୍ରିୟାରେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଏହି ଖାଦ୍ୟ ବା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ ବା ଗ୍ଲୁକୋଜ୍ ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ସେ ପ୍ରକ୍ରିୟାକୁ ଆମେ ଆଲୋକ ଶ୍ଳେଷଣ ବା ଭାଶ୍ଳେଷଣ କୁହାଯାଏ। ଏହି ଆଲୋକଶ୍ଳେଷଣ ପ୍ରକ୍ରିୟା ଯେଉଁ ଦୁଇ ଭାଗରେ ବିଭକ୍ତ, ସେହି ବିଷୟରେ ଆମେ ବିଶଦ ବିବରଣୀ ଆଲୋଚନା ଓ ବର୍ଣ୍ଣନା କରିବା। ଆସ ପିଲାମାନେ, ଦେଖିବା ଏହି ପ୍ରକ୍ରିୟା କେତେ ପ୍ରକାର ଓ କ'ଣ କ'ଣ।
ତ ପିଲାମାନେ, ଆମେ ଆଲୋକ ଶ୍ଳେଷଣ ବିଷୟରେ ତ ଜାଣିଲେ, ବର୍ତ୍ତମାନ ଜାଣିବା ଆଲୋକ ଶ୍ଳେଷଣର ବିଭିନ୍ନ ପ୍ରକ୍ରିୟା ବିଷୟରେ। ଆଲୋକ ଶ୍ଳେଷଣରେ ମୁଖ୍ୟତଃ ଦୁଇଟି ପ୍ରକ୍ରିୟା ହୋଇଥାଏ। ଗୋଟିଏ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟିଏ ହେଉଛି ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାକୁ ଲାଇଟ୍ ରିଆକ୍ସନ୍ ଆଉ ଅନ୍ଧକାର ପ୍ରକ୍ରିୟାକୁ ଡାର୍କ ରିଆକ୍ସନ୍ କୁହାଯାଏ। ଆମେ ଆଜି ଜାଣିବା ଏ ଆଲୋକ ପ୍ରକ୍ରିୟାଟି କ'ଣ। ଆଲୋକ ପ୍ରକ୍ରିୟାକୁ ଲାଇଟ୍ ରିଆକ୍ସନ୍, ଅନ୍ଧକାର ପ୍ରକ୍ରିୟାକୁ ଡାର୍କ ରିଆକ୍ସନ୍ ବୋଲି କୁହାଯାଏ। ଓକେ, ପ୍ରଥମେ ଜାଣିବା ଯେ ଆଲୋକ ପ୍ରକ୍ରିୟା କ'ଣ। ଦୃଶ୍ୟମାନ ଆଲୋକ ଉପସ୍ଥିତି ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟାଟି ସଂଗଠିତ ହୋଇଥାଏ। ଥାଇଲାକଏଡ୍ ଝିଲ୍ଲି କଥା ତ ମନେ ରଖିଥିବ। ଏହି ଚିତ୍ରଟି ଇଏ ହେଉଛି ଥାଇଲାକଏଡ୍। ଏଇ ଝିଲ୍ଲିରେ କ'ଣ ହୁଏ ନା ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ସଂଗଠିତ ହେବା ପରେ ଏହି ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିବେ। କେତୋଟି ପର୍ଯ୍ୟାୟ ନା ଦୁଇଟା ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିରୁ ଗ୍ରହଣ କରିଥାନ୍ତି ଏବଂ ପ୍ରଥମେ ଆଲୋକ ଗ୍ରହଣ କରିଥିବା ସେଇ କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍ ଆଡ଼କୁ ଶକ୍ତିକୁ ସେ କ'ଣ କରେ ନା ସ୍ଥାନାନ୍ତରଣ କରେ। ପ୍ରଥମେ ଯେଉଁ କ୍ଲୋରୋଫିଲ୍ ମଲିକ୍ୟୁଲ ରହିଲା, ସିଏ ଗୋଟିଏ ଶକ୍ତିକୁ ଗ୍ରହଣ କଲା। ତାପରେ ତା ପାଖରେ, ତା ପାଖରେ, ତା ପାଖରେ ଥିବା ସମସ୍ତ କ୍ଲୋରୋଫିଲ୍ ଅଣୁକୁ ସିଏ ଶକ୍ତିର ସ୍ଥାନାନ୍ତରଣ କରିବ। ତାପରେ କ'ଣ ହବ? କରିବା ଫଳରେ ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ, ତାହାକୁ P700 ବୋଲି କୁହାଯାଏ। ଓକେ, କୋଉଠି ପହଞ୍ଚିଥିଲେ? ଇଏ ହେଉଛି ସେଇ ଚିତ୍ର ଯୋଉଟାକି ଆମ ବହିରେ ଦେଇନି, କିନ୍ତୁ ଏଇ ଚିତ୍ରଟିରେ ମୁଁ ଭାବୁଛି ପିଲାମାନେ ତମର ଯେତିକି ବି ଡାଉଟ୍ ଅଛି କ୍ଲିୟର ହେଇପାରିବ। ଠିକ ଅଛି, ଆମେ ଯିବା ଏଇ ଚିତ୍ରଟି ବିଷୟରେ ଜାଣିବା। ଇଏ ହେଉଛି କ'ଣ ଦେଖ, ଏ ପ୍ରଥମରେ ଆମର ପିଗମେଣ୍ଟ ସିଷ୍ଟମ ବା ଫଟୋ ସିଷ୍ଟମ। ଏ ଯୋଉ ଆଲୋକ ପ୍ରକ୍ରିୟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଫଟୋ ସିଷ୍ଟମ 1, ଆଉ ଗୋଟିଏ ଫଟୋ ସିଷ୍ଟମ 2। ପ୍ରଥମେ ଫଟୋ ସିଷ୍ଟମ 1 ଆଉ ଫଟୋ ସିଷ୍ଟମ 2 କ'ଣ ଜାଣିବା, ତାପରେ ଆମେ ଯିବା ବହିରେ ଯାହା ଦେଇଛି ସେ ବିଷୟରେ ଟିକେ ବୁଝିବା। ଠିକ ଅଛି, ପ୍ରଥମେ ଯିବା ଏ ଫଟୋ ସିଷ୍ଟମ 1। ଫଟୋ ସିଷ୍ଟମ 1 କୋଉଠୁ ଷ୍ଟାର୍ଟ ହୁଏ? ତାର ରିଆକ୍ସନ ସେଣ୍ଟର ଯୋଉଟା କହନ୍ତି ସେଇଠୁ, ସିଏ ହେଲା P700। କ'ଣ ସିଏ? P700। ତାକୁ ଫଟୋ ସିଷ୍ଟମର କେନ୍ଦ୍ର ବୋଲି କୁହାଯାଏ। କ'ଣ କୁହାଯାଏ? ଫଟୋ ସିଷ୍ଟମର କେନ୍ଦ୍ର କୁହାଯାଏ। ସେଇଠି କ'ଣ ପହଞ୍ଚେ?
ଦେଖ, ଏଇ 700 ଯେତେବେଳେ P700 ହେଉଛି ରିଆକ୍ସନ ସେଣ୍ଟର, ଏଇ ରିଆକ୍ସନ ସେଣ୍ଟରରୁ ଯେତେବେଳେ ଉପରକୁ ଉଠିଲା, ଏଇଠି ଦେଖ ତିନିଟି ଲେଖା ଗାର ଦିଆହେଇଛି। ତା ଅର୍ଥ ହେଉଛି ଏଠି କ୍ଲୋରୋଫିଲର ଉତ୍ତେଜିତ ହେଉଛି, ଏକ୍ସାଇଟେଡ ଇଲେକ୍ଟ୍ରନ ଆମେ କହିପାରିବା। ଠିକ ଅଛି। ଯେତେବେଳେ P680 ରୁ ଆମେ ଗଲା, କ'ଣ ହେଇଛି ନା ଯେତେବେଳେ P680 ରୁ ଆମର ରିଆକ୍ସନ ସେଣ୍ଟର ଷ୍ଟାର୍ଟ ହେଲା, ସେ ରିଆକ୍ସନ ସେଣ୍ଟରରୁ ଯେତେବେଳେ ଗଲା, ତା ପାଖରେ ଲୋୟର ଏନର୍ଜି ଥିଲା, କମ ଶକ୍ତି ସମ୍ପନ୍ନ ଥିଲା। ସେଇଠୁ ଯେତେବେଳେ କ'ଣ ହେଲା ନା potential for reduction of oxidized form, ଯୋଉଟା କି ଭୋଲ୍ଟରେ, ତେଣୁ ଏଇଠି ଇଏ ଅଧିକ ଶକ୍ତି ସମ୍ପନ୍ନ ହେଇଗଲା, କମ ଶକ୍ତି ସମ୍ପନ୍ନରୁ ଅଧିକ ଶକ୍ତି ସମ୍ପନ୍ନ ହେଇଗଲା। ଫଳରେ ଏଇଠି କ'ଣ ହେଲା? ତାର ଉତ୍ତେଜିତ କ୍ଲୋରୋଫିଲ୍, ଯୋଉ କ୍ଲୋରୋଫିଲ୍ ମଲିକ୍ୟୁଲ ଥିଲା, ତାର କ୍ଲୋରୋଫିଲ୍ ଅଣୁ ଥିଲା, ସେ ବର୍ତ୍ତମାନ ଉତ୍ତେଜିତ ହେଇଗଲା, ଏକ୍ସାଇଟେଡ ଷ୍ଟେଜ ହେଇଗଲା ତାର। ସେ ଏକ୍ସାଇଟେଡ ଷ୍ଟେଜରେ କ'ଣ କରିବା ନା ସେଇଠୁ ସିଏ କ'ଣ କରେ ନା P700 ପର୍ଯ୍ୟନ୍ତ ଗଲା। ତାପରେ ସେଇଠୁ ସେ ଆସିଲା ଏଇଠି ଆମର ସେଣ୍ଟରଟି, କିନ୍ତୁ P680 ହେଉଛି କ'ଣ ନା ତାର ରିଆକ୍ସନ ସେଣ୍ଟର। ଏଇଠୁ ସିଏ ଆସିଲା pheophytin, Q stands for quinone A, quinone B, plastocyanin pool, cytochrome EA ଠୁ ଆରମ୍ଭ କରି cytochrome B, cytochrome F, total cytochrome complex ରହିଲା। କମ୍ପ୍ଲେକ୍ସ ପରେ ଆସିଲା ଆମର ପ୍ଲାଷ୍ଟୋସିଆନିନ୍, ପ୍ଲାଷ୍ଟୋସିଆନିନ୍ ପରେ ଆସିଲା ଆମର P700, ଆଉ ଥରେ ସେଇ ରିଆକ୍ସନ ସେଣ୍ଟରକୁ ପଳେଇବା। ତ ପିଲେ, ବର୍ତ୍ତମାନ ବୁଝିଲ ଯେ ଫଟୋ ସିଷ୍ଟମ 1 ବା PS1 ହେଉଛି P700 reaction center, PS2 P680 ଯୋଉଟାକି ଆମର ରିଆକ୍ସନ ସେଣ୍ଟର। ଏଇ ରିଆକ୍ସନ ସେଣ୍ଟରରୁ ଏଇଭଳି ଭାବରେ ଆସି ପ୍ଲାଷ୍ଟୋସିଆନିନ୍ ଜରିଆରେ ସିଏ ଆଉଥରେ କୋଉଠି ପହଞ୍ଚିଲା ନା ଫଟୋ ସିଷ୍ଟମ 1ରେ ପହଞ୍ଚିଲା। ଫଟୋ ସିଷ୍ଟମ 1ରୁ ଆଉଥରେ ଯାଇ କୋଉଠି ପହଞ୍ଚିଲା? ଆମର P700, ଯୋଉଠୁ ଆମର କ'ଣ ଇଏ ଆଇରନ୍ ସଲଫର ପ୍ରୋଟିନ ରହିଲା। ସେ ଆଇରନ୍ ସଲଫର ପ୍ରୋଟିନ ଆଉ ଥରେ ପରିବର୍ତ୍ତିତ ହୋଇ FD ବା ଫେରୋଡକ୍ସିନରେ ପରିଣତ ହେଲା। ସେଇ ଫେରୋଡକ୍ସିନରୁ NADP ରେ ପରିଣତ ହେଲା। NADP stands for nicotinamide adenine dinucleotide phosphate. ଠିକ NADP ତିଆରି ହେଇସାରିବା ପରେ ଏଇଠି କ'ଣ ହେଲା ନା ହାଇଡ୍ରୋଜେନ ଆୟନ ସ୍ପ୍ଲିଟ୍ ହେଇ ହାଇଡ୍ରୋଜେନ ଆୟନ ଯେତେବେଳେ ଆଟାଚ ହେଲା, ସେତେବେଳେ ଇଏ କ'ଣ ହେଲା ନା NADPH ରେ ପରିଣତ ହେଲା। ତ ଏଇଠି କ'ଣ କହିବା ନା ଏହା ଦ୍ୱାରା ସେ ଯୋଉ କ୍ଲୋରୋଫିଲଟି ଉଦ୍ଦୀପିତ ହୁଏ, ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଯୋଉ ଅସ୍ଥିର ଇଲେକ୍ଟ୍ରନ ରହିଲା। ଅସ୍ଥିର ଇଲେକ୍ଟ୍ରନ କିଏ? ଆମେ ଯୋଉ ଉତ୍ତେଜିତ ଇଲେକ୍ଟ୍ରନ କହୁଛେ, ସିଏ ହିଁ ସେଇ ଅସ୍ଥିର ଇଲେକ୍ଟ୍ରନ। ଠିକ ଅଛି। ଇଏ ବାହାରି ଆସେ ଏବଂ ଆଉ କ'ଣ କରେ ନା ବିଜାରିତ ହୋଇ ତା ବିଜାରିତ ଅବସ୍ଥାକୁ ସେ ଚାଲିଯାଏ। ଇଲେକ୍ଟ୍ରନଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ଆଉ ସେହି ଶେଷ ଗ୍ରାହକ ଅଣୁକୁ କ'ଣ କୁହାଯାଏ ନା ସହକାରକ ବା କୋଫ୍ୟାକ୍ଟର କୁହାଯାଏ। କ'ଣ କୁହାଯାଏ? ସହକାରକ ବା କୋଫ୍ୟାକ୍ଟର। ବା କୋଫ୍ୟାକ୍ଟର ବୋଲି ଆମେ ତାକୁ କହିଥାଉ। ଏହି ଜାରିତ ଯୋଉ ଆମର ରହିଲା, ତାପରେ କ'ଣ ହେଲା ନା ଆୟୋଡିନ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ, ଯୋଉଟା କି NADP ନାମରେ ପରିଣତ ହେଇଥିଲା, ସେ NADP electron ଗ୍ରହଣ କରିଲା ଏବଂ NADPH ରେ ପରିଣତ ହେଇଗଲା। ଏହି ସମୟରେ ଯେତେବେଳେ NADP ଟା NADPH ରେ ପରିଣତ ହେଇଗଲା, ସେହି ସମୟରେ କ'ଣ ହେଲା ନା ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପ୍ରଥମ ଆଲୋକ ପ୍ରତିକ୍ରିୟାର କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନ ଶୂନ୍ୟତା ସୃଷ୍ଟି ହୋଇଛି। ଯେତେବେଳେ ପ୍ରଥମ କେନ୍ଦ୍ରରେ କ'ଣ ହେଲା? ଉତ୍ତେଜିତ ଇଲେକ୍ଟ୍ରନ ଥିଲା। ଉତ୍ତେଜିତ ଇଲେକ୍ଟ୍ରନ ଯେତେବେଳେ ସ୍ଥାନାନ୍ତରିତ ହୋଇଗଲା, ଉତ୍ତେଜିତ ହେଲା ପରେ ସେଇଠି ଗୋଟିଏ ଆମର କ'ଣ ନା ଗୋଟିଏ ଇଲେକ୍ଟ୍ରନର ସ୍ଥାନ ସେଇଠି ଖାଲି ରହିଗଲା। ଯଦି ଖାଲି ରହିଲା, ସେଠି କ'ଣ ହବ ନା ତାକୁ ପୂରଣ କରିବା ପାଇଁ ଆବଶ୍ୟକ ଆଲୋକ ପ୍ରକ୍ରିୟା କେନ୍ଦ୍ର P680। P680 ହେଉଛି କୋଉଟା ନା ଫଟୋ ସିଷ୍ଟମ 2 ର କେନ୍ଦ୍ରରୁ ଇଲେକ୍ଟ୍ରନ ଆସିଥାଏ ଏବଂ ଫଟୋ ସିଷ୍ଟମରେ କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୋଇଥାଏ। ଇଏ ହେଉଛି କ'ଣ? ଏଇଠି ଆମେ ଦେଖିବା, ଏଇଠି ସୂର୍ଯ୍ୟାଲୋକ ଅଛି। ସୂର୍ଯ୍ୟାଲୋକ ବର୍ତ୍ତମାନ ଦୁଇ ଆଡ଼କୁ ଯାଇଛି। କିଏ? ଇଏ ଆଲୋକ ଯୋଗାଉଛି ଫଟୋ ସିଷ୍ଟମ 1 କୁ ଆଉ ଫଟୋ ସିଷ୍ଟମ 2। ବର୍ତ୍ତମାନ ଦେଖିପାରୁଥିବ ଏଇଠି ଚିତ୍ରଟି, ସୂର୍ଯ୍ୟଙ୍କ ଆଲୋକ ଲାଇଟ୍ ଏପଟେ ଯାଉଛି, ଏପଟେ ଯାଉଛି। ତା ଅର୍ଥ ଇଏ ହେଉଛି ରିଆକ୍ସନ ସେଣ୍ଟର P700 ବା 700, ଯାହାକୁ ଆମେ କହିବା ଫଟୋ ସିଷ୍ଟମ 1 ବୋଲି। ଇଏ ହେଉଛି P680, ତାର ରିଆକ୍ସନ ସେଣ୍ଟର, ଯାହାକୁ ଆମେ କହିବା ଫଟୋ ସିଷ୍ଟମ 2 ବୋଲି। ତେଣୁ ଏଇ ରେ କ'ଣ ହୁଏ ନା କେନ୍ଦ୍ର ଆଲୋକ ଦ୍ୱାରା ଉଜ୍ଜୀବିତ ହେଉଥିବାରୁ ଏହା ସମ୍ଭବ ହୋଇଥାଏ। ଆଉ ଥାଇଲାକଏଡ ପରିବେଶରେ ଯୋଉ ଆମର ଅଣୁଗୁଡ଼ିକ ରହିଲା, ସେ ବଳ ଅଣୁର ଆଲୋକ ବିଶ୍ଳେଷଣ ବା ଫୋଟୋଲାଇସିସ୍ ହେଇଥାଏ। କାହା ଅଣୁ, କୋଉ ଅଣୁର ନା ଜଳ ଅଣୁ। ଏଇ ଯୋଉ ଆମର ରହିଲା ଥାଇଲାକଏଡ ଝିଲ୍ଲି, ଏଠି ରହିଲା, ଏଠି ରହିଲା, ଏଠି ଆମର ଜଳ ଅଣୁ ଥାଏ। ଜଳ ଅଣୁ କ'ଣ ନା H2O। ଜଳ ଅଣୁ କ'ଣ? ଜଳ ଅଣୁ ଆମର ହଉଛି H2O। ଏଇଠି କ'ଣ ହୁଏ ନା ଜଳ ଅଣୁର ବିଶ୍ଳେଷଣ ହୁଏ। ବିଶ୍ଳେଷଣ ମାନେ କ'ଣ? ଜଳ ଅଣୁଟି ଭାଙ୍ଗି H+ ଆଉ OH- ଆୟନରେ ପରିଣତ ହୁଏ। ଦେଖିବା, H+ plus OH-। Okay, ତେଣୁ ଏଠି କ'ଣ ହୁଏ ନା ଥାଇଲାକଏଡ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୁଏ। ଯେହେତୁ ଜଳ ଅଣୁଟି ଭାଙ୍ଗିଯାଏ କାହା ଉପସ୍ଥିତିରେ ନା ଆଲୋକ ଉପସ୍ଥିତିରେ, ତେଣୁ ତାକୁ ଆଲୋକ ବିଶ୍ଳେଷଣ ବା ଫୋଟୋଲାଇସିସ୍ ବୋଲି କୁହାଯାଏ। ଆମର ଯୋଉ ବହିରେ ଯୋଉ ଜିନିଷଟି ଦେଇଛି, ଏଇଟା ତ ଆମେ ଭଲ ଭାବରେ ବୁଝିଲେ। ବର୍ତ୍ତମାନ ଏହା ବୁଝି ସାରିବା ପରେ ଆମ ପୁସ୍ତକଗତ କିଛି ଜ୍ଞାନ ଆମେ ଗ୍ରହଣ କରିବା। କ'ଣ ସେ? ମୁଁ ଯାହା ତୁମକୁ କହିଲି, ଫଟୋ ସିଷ୍ଟମ 1, ଫଟୋ ସିଷ୍ଟମ 2, ତାର କେନ୍ଦ୍ର ରିଆକ୍ସନ ସେଣ୍ଟର, ଯୋଉଟାକି ପ୍ରତିକ୍ରିୟା କେନ୍ଦ୍ର, ତା ବିଷୟରେ କହିଲି। ଏଇଠି ଯିବା, ଏଇଠି ଆମର କ'ଣ ହୁଏ? ଯୋଉ ଆମେ ଥାଇଲାକଏଡ ଝିଲ୍ଲି କଥା ଏଇଠି ଆମେ ପଢିଲେ, ଯୋଉ ଥାଇଲାକଏଡ ଝିଲ୍ଲିରେ କ'ଣ ହୁଏ ନା ତାର ଝିଲ୍ଲିର ଇଲେକ୍ଟ୍ରନ ଗୁଡ଼ିକ ଉଜ୍ଜୀବିତ ହୁଏ, ଇଲେକ୍ଟ୍ରନ ଗୁଡ଼ିକ ଏକ୍ସାଇଟେଡ ହୁଏ, ଉତ୍ତେଜିତ ହୁଏ। ସେଇ ବିଷୟରେ ଆମେ ଟିକେ ଜାଣିବା କିଭଳି ହୁଏ। ଏଇଠି ଆମର ଯେତେବେଳେ ଆଲୋକ ଥାଇଲାକଏଡ ଝିଲ୍ଲି ମଧ୍ୟକୁ ଗଲା, ଏଇ ଚିତ୍ରଟିକୁ ଆମେ ଟିକେ ଭଲ ଭାବରେ ବୁଝିବା। ଏଇଠି ରହିଲା ଆଲୋକ, ଏ ରହିଲା ଥାଇଲାକଏଡ ଝିଲ୍ଲି ମଧ୍ୟକୁ ଯେତେବେଳେ ଗଲା, ସେତେବେଳେ ସେଇ ଭିତରେ ଥିବା କ୍ଲୋରୋଫିଲର ଅଣୁଗୁଡ଼ିକ ସେଇ ଆଲୋକକୁ ସେମାନେ ଗ୍ରହଣ କରନ୍ତି। କୋଉ ଆଲୋକ ନା ଆଲୋକ ଯେତେବେଳେ ସେ ଗ୍ରହିତ ହୁଏ, ସେତେବେଳେ ସିଏ ଗୋଟିଏ ଏକକ ଦ୍ୱାରା ଗତି କରିଥାଏ। ଆଲୋକର ଏକକକୁ ଆମେ କ୍ୱାଣ୍ଟମ ବା ଫୋଟନ ବୋଲି କହିଥାଉ। କଣ କହିଥାଉ? ଫୋଟନ। ତ ସେଇ ଏକକୁ ସେମାନେ ଗ୍ରହଣ କରିଥାନ୍ତି ଏବଂ ଏଇଠି ସେ ବାହକ ଅଣୁ ଗୋଟିଏ କ୍ଲୋରୋଫିଲ୍ ପାଖକୁ ପହଞ୍ଚିଗଲେ ସେ ଧୀରେ ଧୀରେ ତା ପାଖକୁ, ତା ପାଖକୁ, ତା ପାଖକୁ ଇଏ କଣ କରେ, ଇଲେକ୍ଟ୍ରନଟି ସ୍ଥାନାନ୍ତରିତ ହେଇଥାଏ। ତେଣୁ ଶକ୍ତିର ମଧ୍ୟ ସ୍ଥାନାନ୍ତରିତ ହେଇଥାଏ। ତେଣୁ ସେଇ ସ୍ଥାନାନ୍ତରଣ ବେଳେ ଆମେ କଣ କରିବା ନା ତାକୁ ଆମେ ବାହକ ଅଣୁକୁ ନେବା। ସେଇ ବାହକ ଅଣୁ ଏଇଠୁ ଗ୍ରହଣ କରି ଶକ୍ତି ସେ ଧୀରେ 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 କୋଉଠି ପହଞ୍ଚିଥାଏ ନା P700, ଯୋଉଟା କି ଆମର ପ୍ରତିକ୍ରିୟା କେନ୍ଦ୍ର ବା ରିଆକ୍ସନ ସେଣ୍ଟର, ସେଇଠି ସେ ପହଞ୍ଚିଥାଏ। ତାପରେ ସେ କଣ କରେ? ଏ ଆଲୋକକୁ ଇଏ ଗ୍ରହଣ କରେ ଏବଂ ଏଇଠି ସେଇ ଜିନିଷ ହେଇଥାଏ। କୋଉଟା ନା ଜଳର ଆଲୋକ ବିଶ୍ଳେଷଣ ହେଇଥାଏ। ଏ ଆଲୋକ ବିଶ୍ଳେଷଣ ହେବା ଫଳରେ କଣ ସୃଷ୍ଟି ହେଇଥାଏ? H+ OH-। ଏଇ H+ ଟି ଆଲୋକ କୋଉଠି ଲାଗିଥାଏ ନା NADP, nicotinamide adenine dinucleotide phosphate। ସେଇଥିରେ ଯେତେବେଳେ H+ ଆୟନ ଯୋଗ ହୁଏ, ସେଥିରେ କେତେବେଳେ ଆସିଥାଏ ନା ଯେତେବେଳେ ଆମର ATP ADP ର କନଭର୍ସନ ହେଇଥାଏ, ସେଇ ସମୟରେ ଶକ୍ତି ଯୋଗାଇଥାଏ ଏବଂ NADP H+ ସହିତ ଯୋଗ ହୋଇ NADPH ରେ ପରିଣତ ହୋଇଥାଏ। ତେଣୁ ଏଠାରେ କଣ କୁହାଯାଏ ନା ଜଳର ଆଲୋକ ବିଶ୍ଳେଷଣ ହୋଇଥାଏ, ଫଳରେ NADP ଆଉ ATP ଦୁଇଟା ସୃଷ୍ଟି ହୁଏ, ଯାହାକୁ ଆଲୋକ ଶ୍ଳେଷଣର ଶକ୍ତି ବୋଲି ମଧ୍ୟ କୁହାଯାଇଥାଏ। ପିଲାମାନେ, ବର୍ତ୍ତମାନ ଆମେ କଣ ଜାଣିଲେ ଯେ ଏଇ ଯୋଉ ଜଳ ଅଣୁଟି ଭାଙ୍ଗି H+ ଆଉ OH- ଆୟନ ସୃଷ୍ଟି କରୁଛି, ଏଥିରୁ ଇଲେକ୍ଟ୍ରନ, ପ୍ରୋଟନ ଆଉ ଅମ୍ଳଜାନ ନିର୍ଗତ ହେଉଛି। ଥାଇଲାକଏଡରେ ଇଲେକ୍ଟ୍ରନ ଚଳନ ଦ୍ୱାରା ଥାଇଲାକଏଡ ଥଳି ଭିତରେ ବା ଲ୍ୟୁମେନରେ ଆୟନ ପ୍ରୋଟନ ଅଧିକ ଭାବରେ କଣ ହୁଏ ନା ପ୍ରୋଟନଟା ଜମା ହୁଏ। ତ ଏଇଠି ଦେଖ, ଯେତେବେଳେ ବାହକ ଅଣୁ ସେ ନେଇକି ଗଲା, ଏଇଠି ଆମର ପ୍ରତିକ୍ରିୟା ସେଣ୍ଟର ବା ପ୍ରତିକ୍ରିୟା କେନ୍ଦ୍ର ରହିଲା। ଏଇ କେନ୍ଦ୍ରର P700, ଏଇଠି ଆମେ ଦେଖିବା P700। ଏଇଠି କଣ ହୁଏ ନା ଏଇଠି ଆମର ଥାଇଲାକଏଡ ଝିଲ୍ଲି ସବୁ ରହିଲା। ଏଇ ଥାଇଲାକଏଡ ଝିଲ୍ଲି ଭିତରେ କଣ ହଉଛି ନା ଏଇ କାର୍ଯ୍ୟ ସବୁ ହଉଛି, ବା ତାର ଯୋଉ ଲ୍ୟୁମେନ ଅଛି, ଯୋଉ ଖାଲି ଅଂଶ ଅଛି, ଲ୍ୟୁମେନ ଅଛି, ସେଥିରେ ଆୟନ ଅଧିକ ଭାବରେ କଣ ହୁଏ ନା ପ୍ରୋଟନ ସେଇଠି ଜମା ହେଇକି ରହିଥାଏ। ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ହୁଏ। ଏଇ ବଳକୁ ଉପଯୋଗ କରି କମ ଶକ୍ତି ସମ୍ପନ୍ନ ଏଡେନୋସିନ ଡାଇଫସଫେଟ, ଯୋଉ ବଳଟା ଏଇଠି ଉତ୍ପନ୍ନ ହେଲା, ଏଇଠି ଦେଖ, ଏଇଠି ଉତ୍ପନ୍ନ ହଉଛି। ଏଇଠି ଯୋଉ ବଳଟା ଉତ୍ପନ୍ନ ହେଲା, କମ ଶକ୍ତି ସମ୍ପନ୍ନ କଣ ଥିଲା ନା ATP। ADP ହେଉଛି କମ ଶକ୍ତି ସମ୍ପନ୍ନ, ଯେଉଁଥିରେ କି ଦୁଇଟି ମାତ୍ର ଫସଫରସ ଅଣୁ ଅଛି। ADP, ଆଡେନୋସାଇନ ଡାଇଫସଫେଟ। ସେ ଆଡେନୋସାଇନ ଡାଇଫସଫେଟ ଅଧିକ ଶକ୍ତି ସମ୍ପନ୍ନ, ATP ରେ ପରିଣତ ହୁଏ। ADP ଅଧିକ ଶକ୍ତି ସମ୍ପନ୍ନ ATP ରେ ପରିଣତ ହୁଏ। ଆଡେନୋସାଇନ୍ ଡାଇଫସଫେଟ୍ ଯୋଉଟାକି କମ ଶକ୍ତି ସମ୍ପନ୍ନ ଆଡେନୋସାଇନ୍ ଟ୍ରାଇଫସଫେଟ୍ ଅଧିକ ଶକ୍ତି ସମ୍ପନ୍ନ ଅଣୁରେ ପରିଣତ ହେଇଯାଏ। ଆଉ କଣ ହୁଏ? ଏଇଠି ଆମେ ଦେଖିପାରୁଥିବା ADP ATP ରେ ପରିଣତ ହୁଏ ଗୋଟିଏ ଇନଅର୍ଗାନିକ ଫସଫେଟ୍ ବା ମିଶିଲା ପରେ। ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ ବଳର ଆଲୋକ ବିଶ୍ଳେଷଣ ଘଟି NADPH ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ତିଆରି କରନ୍ତି। ଆମର ଏଇଠି ପଳେଇ ଆସିଲା କିଏ କିଏ ନା ଦୁଇଟି ଜିନିଷ ଆସିଲା। ଗୋଟେ ହେଲା କିଏ ନା ATP, ଆଉ ଗୋଟେ ହେଲା NADP। ATP ଆଉ NADP। ATP ହେଉଛି ଆଡେନୋସାଇନ୍ ଟ୍ରାଇଫସଫେଟ୍, ଯୋଉଟା କି କମ ଶକ୍ତି ସମ୍ପନ୍ନ ଆଡେନୋସାଇନ୍ ଡାଇଫସଫେଟ୍ ବା ADP ରୁ ସୃଷ୍ଟି ହୁଏ। ଇଏ ଆଉ ଗୋଟେ ରହିଲା NADP, nicotinamide adenine dinucleotide phosphate. Okay, ଏଇ ଦିଟା ବର୍ତ୍ତମାନ ମିଶି ଆମର କଣ ହୁଏ ନା ମିଶି ଆଲୋକ ଶ୍ଳେଷଣର ଶକ୍ତି ବା ଆସିମିଲେଟରୀ ପାୱାର ସେ ଗଠନ କରିଥାଏ। ଏ ଦିଟା ମିଶି କଣ ହୁଏ? ଆଲୋକ ଶ୍ଳେଷଣର ଶକ୍ତି ବା ଆସିମିଲେଟରୀ ପାୱାର ସିଏ ସୃଷ୍ଟି କରିଥାଏ। ଓକେ ପିଲାମାନେ, ଆମେ ଆଲୋକ ଶ୍ଳେଷଣର ବିଭିନ୍ନ ପ୍ରକ୍ରିୟା ଭିତରୁ ଗୋଟିଏ ପ୍ରକ୍ରିୟା ପଢିଥିଲେ। କଣ କଣ ପ୍ରକ୍ରିୟା କହିଲ? ପ୍ରଥମେ କୁହ, ଯୋଉ ଦୁଇଟି ପ୍ରକ୍ରିୟା, ସେ ପ୍ରକ୍ରିୟା ଦୁଇଟା କଣ ମନେ ଅଛି ତ? ହଁ, ସେଇଥିରୁ ଗୋଟିଏ ହେଲା ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ଆମେ ଆଲୋକ ପ୍ରକ୍ରିୟା ବିଷୟରେ ତ ଜାଣିଛେ, ପଢିଛେ। ଆମେ କାହା ବିଷୟରେ ପଢିଛେ ନା ଆଲୋକ ପ୍ରକ୍ରିୟା ବିଷୟରେ। ବର୍ତ୍ତମାନ ଜାଣିବା ଅନ୍ଧକାର ପ୍ରକ୍ରିୟା, ଅନ୍ଧାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ କଣ। ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ, କିନ୍ତୁ ପତ୍ରର ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ଷ୍ଟ୍ରୋମା କଣ ମନେ ଅଛି? ଯେତେବେଳେ ପତ୍ରର କ୍ଷୁଦ୍ର ଥିଲା, ପତ୍ରରେ ଥିବା ଛୋଟ ଛୋଟ ଛିଦ୍ରକୁ ଆମେ ଷ୍ଟୋମା ବୋଲି କହିଥାଉ। ସ୍ତୋମ, ଷ୍ଟୋମାଟା ବା ସ୍ତୋମ। ସେଇ ଷ୍ଟୋମା ସାହାଯ୍ୟରେ କଣ ହୁଏ? ଷ୍ଟୋମ ସାହାଯ୍ୟରେ କଣ ହୁଏ? ଷ୍ଟୋମାଟା ଯାହା ମଧ୍ୟରେ କି କଣ ହୋଇଥାଏ ନା ବାୟୁ ଜଳୀୟ ବାଷ୍ପର ଆଦାନ ପ୍ରଦାନ ହେଇଥାଏ। ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହୋଇ ଆଲୋକ କଣ ହୁଏ? ଆଲୋକ ଶ୍ଳେଷଣ ଶକ୍ତି କିଏ କିଏ ଥିଲେ? ଆଲୋକ ଶ୍ଳେଷଣ ଶକ୍ତି କିଏ ଥିଲେ ମନେ ପକେଇଲ? କିଏ କିଏ ଥିଲେ କହିଲ? ATP ଆଉ NADP, ଆଡେନୋସାଇନ୍ ଟ୍ରାଇଫସଫେଟ୍ ଆଉ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍। ଏଇ ଦିଟାକୁ ଆମେ କଣ କହୁଥିଲେ ନା ଆସିମିଲେଟରୀ ପାୱାର ବା ଆଲୋକ ଶ୍ଳେଷଣ ଶକ୍ତି କହୁଥିଲେ। ଏହାକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ସେ ବିବନ୍ଧିତ କରାଏ ବା ତାକୁ ଫିକ୍ସିଂ କରାଏ, ଫିକ୍ସେସନ କରାଏ, ବିବନ୍ଧିତ କରାଏ। ଏହି ଯୌଗିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ଶର୍କରା ତିଆରି ହୋଇଥାଏ। ବର୍ତ୍ତମାନ ଦେଖ, ଷ୍ଟେପ୍ 1ରେ ଆମର କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ 6 କାର୍ବନ ବିଶିଷ୍ଟ କାର୍ବନ ଫିକ୍ସେସନ ବା ବିବନ୍ଧନ ପ୍ରକ୍ରିୟାରେ ସେ ସାହାଯ୍ୟ କରିଥାଏ। ଆଉ କଣ ହୁଏ ନା ଗ୍ରାହକ ଅଣୁକୁ ରାଇବୋଜୋମ ବିସ୍ଫସ୍ଫେଟ୍, ଯୋଉଟାକି ଆମର କଣ କହିବା ଦେଖ, 6 ରାଇବୁଲୋଜ 5 ବିସ୍ଫସ୍ଫେଟ୍। ଓକେ, ଏଇଟା ହଉଛି କେତୋଟି ଅଣୁ? 1, 2, 3, 4, 5, 5ଟି, 5 କାର୍ବନ, ଇଏ 6 କାର୍ବନ। 6 କାର୍ବନରୁ ଫିକ୍ସେସନ ଚାଲିଲା 1, 2, 3 PGA। ଇଏ କେତେ କାର୍ବନ ନା 3 କାର୍ବନ ବିଯୁକ୍ତ ଶର୍କରା ଇଏ ତିଆରି ହେଲା PGA। ଏଥିରେ କଣ ହୁଏ ନା ଗ୍ରାହକ ଅଣୁକୁ ରାଇବୋଜୋମ ବିସ୍ଫସ୍ଫେଟ୍, ଯୋଉଟା ରାଇବୁଲୋଜ ବିସ୍ଫସ୍ଫେଟ୍ ଅଛି ବା IRuBP, ଓ ଏନଜାଇମକୁ ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିଜେନେଜ ବା ତାକୁ କୁହାଯାଏ ରୁବିସ୍କୋ। କଣ କୁହାଯାଏ? ରୁବିସ୍କୋ।
କ'ଣ କୁହାଯାଏ ପିଲେ? ତାକୁ ରୁବିସ୍କୋ ବା ରାଇବୁଲୋଜ ବିସ୍ଫସ୍ଫେଟ୍ କୁହାଯାଏ ବା RUBP କୁହାଯାଏ। এই ଏନଜାଇମକୁ ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିନେଜ ବା ରୁବିସ୍କୋ ବୋଲି କୁହାଯାଏ। ଆଲୋକ ଶ୍ଳେଷଣରେ ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ ଏହି ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତୋରକ ନିୟୋଜିତ ହୋଇଥାନ୍ତି। ବିଭିନ୍ନ ଜୈବ ଅଣୁ ଆଉ ସନ୍ତୋରକ, ସନ୍ତୋରକ ମାନେ ଆମେ କାହାକୁ ନା ଏନଜାଇମକୁ କହିବା। ଯୋଉ ଏନଜାଇମ ବା ସନ୍ତୋରକ ଆମର ବାୟୋ କାଟାଲିଷ୍ଟ ବା ଜୈବ ଉତ୍ପ୍ରେରକ ହିସାବରେ ଆମ ଶରୀରର ବିଭିନ୍ନ ଜୈବ ରାସାୟନିକ କ୍ରିୟାରେ ସାହାଯ୍ୟ କରିଥାଏ। ଓକେ, ଏନଜାଇମ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାହାର ଭୂମିକା? ଏ ରୁବିସ୍କୋ, ଇଏ ହେଉଛି ଗୋଟିଏ ଏନଜାଇମ ବା ସନ୍ତୋରକ, ତାର ଭୂମିକା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ଆଉ କ'ଣ ହୁଏ ନା ଏହା ପ୍ରଥମେ ଅଙ୍ଗାରକାମ୍ଳକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ପ୍ରଥମେ ଇଏ କ'ଣ କରେ ନା ଯୋଉ ଅଙ୍ଗାରକାମ୍ଳ ଅଛି, ଅଙ୍ଗାରକାମ୍ଳକୁ ଜୈବ ପଦାର୍ଥରେ ବିବନ୍ଧିତ ବା କାର୍ବନ ଫିକ୍ସେସନ ବା ଜୈବ ପଦାର୍ଥ ବିବନ୍ଧିତ କରିବାରେ, ବିବନ୍ଧନ କରିବାରେ ସାହାଯ୍ୟ କରିଥାଏ। ଏହି ଏନଜାଇମ ଆଲୋକ ପ୍ରକ୍ରିୟାରୁ ଜାତ ଏଟିପି ଉପରେ ନିର୍ଭରଶୀଳ ହୋଇଥାଏ। କାହା ଉପରେ? ଏଟିପି ଉପରେ ନିର୍ଭରଶୀଳ ହୋଇଥାଏ। କୋଉଠି ଦେଖ ଏଇଠି ଏଟିପି, ଏଡିପି, 12 ଏଟିପି, 12 ଏଡିପି ଦୁଇଟା ୟା ଉପରେ ନିର୍ଭରଶୀଳ ହୋଇଥାଏ। କିଏ ନା କାର୍ବନ ଫିକ୍ସେସନ ବା ଅଙ୍ଗାରକାମ୍ଳ ଏ ବିବନ୍ଧନ ପ୍ରକ୍ରିୟା ପାଇଁ ଏଟିପି ରୁ ଶକ୍ତି ଗ୍ରହଣ କରିଥାଏ ବା ତା ଉପରେ ସିଏ ନିର୍ଭର ହୋଇଥାଏ, ତାପରେ ସିଏ ନିର୍ଭରଶୀଳ ହୋଇଥାଏ। ଆଉ କ'ଣ ନା ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ ଓ ଆଲୋକ ପ୍ରକ୍ରିୟା ସହ ଏହା ହେଉଛି ଚାଲିଥାଏ। ଆଲୋକ ପ୍ରକ୍ରିୟାର ଜଷ୍ଟ କିଛି ସମୟ ପରେ ତାକୁ ଲାଗିକି ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଆଉ କ'ଣ ହୁଏ ନା ଏ ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ସହ ହିଁ ଚାଲିଥାଏ। ତିନି କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସୃଷ୍ଟି କରିଥାଏ। ବର୍ତ୍ତମାନ ଏଇଠି ଦେଖ ପିଲେ, ତିନି କାର୍ବନ ବିଶିଷ୍ଟ PGA, 1 2 3 PGA, ତିନି କାର୍ବନ ବିଶିଷ୍ଟ PGA ରୁ ସିଏ ଆସି କେତୋଟି ନା 6 କାର୍ବନ ବିଶିଷ୍ଟ। ଆମେ ଜାଣିଛେ ଗ୍ଲୁକୋଜ ଅଣୁ ହଉଛି କ'ଣ ନା କେତୋଟି କାର୍ବନ? କାର୍ବନ କେତୋଟି ଗ୍ଲୁକୋଜ ଅଣୁରେ? 6ଟି। C6H12O6। ଏଥିରେ ଆମେ 6 ଅଣୁ ବିଶିଷ୍ଟ କ'ଣ କଲେ, କ'ଣ ପାଇଲେ ଆମେ? ଗ୍ଲୁକୋଜ ପାଇଲେ, ଗ୍ଲୁକୋଜର 6 ଅଣୁ ବିଶିଷ୍ଟ। ତ ତିନି ଅଣୁ ବିଶିଷ୍ଟ ଅଙ୍ଗାରକରୁ 6 ଅଣୁ ବିଶିଷ୍ଟ ଆମେ ଅଙ୍ଗାରକ ପାଇପାରିଲେ। ଆଉ କ'ଣ ହେଲା ଏଥିରେ? ଆଉ କ'ଣ କ'ଣ ହଉଛି କୁହ? ଏହା ସହିତ ଇଏ କ'ଣ ହୁଏ, ତା ତିନି କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାର ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସଞ୍ଚୟିତ ହୁଅନ୍ତି। ତା ସହିତ କ'ଣ ହୁଏ ନା 5 କାର୍ବନଯୁକ୍ତ ରାଇବୁଲୋଜିକ ବିସ୍ଫସ୍ଫେଟ, ରାଇବୁଲୋଜିକ ବିସ୍ଫସ୍ଫେଟ ଯୋଉଟା ଅଛି, ଏଇଠୁ ଆସିଲା ଦେଖ ପିଲେ ତିନି କାର୍ବନ, ଏଇଠୁ ଆସିଲା କେତୋଟି ଅଛି ଦେଖ, ଷ୍ଟେପ୍ 2 ଆସିଲା 12ଟି, ଏଇଠି ଷ୍ଟେପ୍ 3 ରୁବିସ୍କୋ ଆସିଲା, ଏଇଠି କେତେ କାର୍ବନ? 1 2 3 4 5, କେତୋଟା? 5 କାର୍ବନ ବିଶିଷ୍ଟ 6 ରାଇବୁଲୋଜ 5 ବିସ୍ଫସ୍ଫେଟ ଏଇଠି ଆସିଲା। ଆଉ ଥରେ ଏଇଠି କ'ଣ ହେଲା? ଏଟିପି ବିଭାଜିତ ହୋଇ ଏଡିପି ରେ ପରିଣତ ହେଲା, ବୃହତ ଅଣୁ ବିଭାଜିତ ହୋଇ କ୍ଷୁଦ୍ର ଅଣୁରେ ପରିଣତ ହେଲା। ତାପରେ କ'ଣ ସୃଷ୍ଟି ହେଲା ନା ଆଉ ଥରେ ସେ 5 କାର୍ବନ ବିଶିଷ୍ଟ ଅଣୁ ଆମର 6 ରାଇବୁଲୋଜ 5 ବିସ୍ଫସ୍ଫେଟ ଆଉଥରେ ସୃଷ୍ଟି ହେଲା। ଏଥିରେ କ'ଣ ହୁଏ ନା ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଏହାର ଆବିଷ୍କାର ମେଲଭିନ ଆଉ କେଲଭିନଙ୍କ ନାମ ଅନୁସାରେ ୟାକୁ କ'ଣ କୁହାଗଲା ନା କେଲଭିନ ସାଇକେଲ। ୟାକୁ କ'ଣ କୁହାଗଲା? କେଲଭିନ ସାଇକେଲ, C3 cycle ବା ଅନ୍ଧକାର ପ୍ରକ୍ରିୟାର ବା ଡାର୍କ ରିଆକ୍ସନ ସାଇକେଲ ମଧ୍ୟ ଆମେ ତାକୁ ବୁଝିପାରିବା, କହିପାରିବା। ତେଣୁ ଏହାକୁ କ'ଣ କୁହାଗଲା? କେଲଭିନ ସାଇକେଲ ବା ଓଡ଼ିଆରେ କେଲଭିନ ଚକ୍ର ବୋଲି କୁହାଗଲା। କ'ଣ କୁହାଗଲା? କେଲଭିନ ଚକ୍ର ବୋଲି କୁହାଯାଏ। ତ କେଲଭିନ ଚକ୍ରରେ ଘଟୁଥିବା କ୍ରିୟା ହେଉଛି ତିନି ପର୍ଯ୍ୟାୟଭୁକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ। ପ୍ରଥମ ପର୍ଯ୍ୟାୟ ଦେଖ, ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3। ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା? ଅଙ୍ଗାରକାମ୍ଳର ବିବନ୍ଧନ ହେଲା, ଗ୍ରାହକ ଅଣୁ ସୃଷ୍ଟି ହେଲା। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହବ? ଗ୍ଲୁକୋଜର ସଂଶ୍ଳେଷଣ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ତିନି ଅଙ୍ଗାରକ ବିଶିଷ୍ଟ ଅଣୁରୁ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ସୃଷ୍ଟି ହେଲା ଆମର ଗ୍ଲୁକୋଜ ଅଣୁ। ତାପରେ ଆସିଲା ଷ୍ଟେପ୍ 3। ଏଇଠି କ'ଣ ସୃଷ୍ଟି ହବ ନା ଦ୍ୱିତୀୟରେ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ, ଆଉ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ। ତ ଯୋଉଟା ଆମେ ପ୍ରଥମେ ନେଇଥିଲେ ସେଇଟା ପ୍ରଥମରେ କାର୍ବନ ଫିକ୍ସେସନ ବା ଅଙ୍ଗାରକାମ୍ଳ ବିବନ୍ଧନ, ଦ୍ୱିତୀୟ ପର୍ଯ୍ୟାୟରେ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ, ତୃତୀୟ ପର୍ଯ୍ୟାୟରେ 5 ଅଙ୍ଗାରକ ବିଶିଷ୍ଟ RuBP ଏବଂ ଚତୁର୍ଥ ପର୍ଯ୍ୟାୟରେ ଆଉଥରେ ଯାହା ଥିଲା ସେହାର ପୁନରୁଦ୍ଭବନ ହେଇଗଲା। ଫଳରେ ଆମେ ଜାଣିଲେ କ'ଣ, ଅନ୍ଧକାର ପ୍ରକ୍ରିୟାରେ ମଧ୍ୟ ଅଙ୍ଗାରକର ବ୍ୟବହାର ହୋଇ ତିନୋଟି ଭିନ୍ନ ଭିନ୍ନ ସୋପାନ ମାଧ୍ୟମରେ ଆଉ ଥରେ ସେଇ ଉତ୍ପାଦକୁ ପୁନରୁଦ୍ଭାବନ କରାଯାଉଥିବାରୁ, ଏହା ଚକ୍ରାକାର ଗତିରେ ଗତି କରୁଥିବାରୁ ଏବଂ ଏହା ମେଲଭିନ ଆଉ କେଲଭିନଙ୍କ ନାମ ଅନୁସାରେ ହେଉଥିବାରୁ ଏହି ଚକ୍ରକୁ କେଲଭିନ ସାଇକେଲ ବା କେଲଭିନ ଚକ୍ର ମଧ୍ୟ କୁହାଯାଏ। ଓକେ।
ପିଲାମାନେ, ବର୍ତ୍ତମାନ ଜାଣିବା ଅନ୍ଧକାର ପ୍ରକ୍ରିୟା ବିଷୟରେ। ଏହି ଅନ୍ଧକାର ପ୍ରକ୍ରିୟା ସମୁଦାୟ ଚାରୋଟି ସୋପାନ ଦେଇ ଗତି କରିଥାଏ। ପ୍ରଥମ ସୋପାନ ବା ଷ୍ଟେପ୍ 1, ଏଥିରେ ଅଙ୍ଗାରକାମ୍ଳ କାର୍ବନ ଫିକ୍ସେସନ୍ ବା ଅଙ୍ଗାରକ ବିବନ୍ଧନରେ ସାହାଯ୍ୟ କରେ। ଅଙ୍ଗାରକ ବିବନ୍ଧନ ଫଳରେ ଏଥିରେ 12 3PGA ସୃଷ୍ଟି ହୋଇଥାଏ। 3 କାର୍ବନ ବିଶିଷ୍ଟ ଏହି ଅଣୁରୁ ଯେତେବେଳେ ଷ୍ଟେପ୍ 2କୁ ଯାଇଥାଏ, ସିଏ ଆଉଥରେ G3P ସୃଷ୍ଟି କରିଥାଏ। ଇତିମଧ୍ୟରେ 12ଟି ATP ଭାଙ୍ଗି 12ଟି ADP ବା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ଭାଙ୍ଗି ଆଡେନୋସାଇନ୍ ଡାଇଫସ୍ଫେଟ୍ରେ ପରିଣତ ହୋଇଥାଏ ଏବଂ 12 NADPH ବା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ହାଇଡ୍ରୋଜେନ୍ ଫସ୍ଫେଟ୍ରୁ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ପ୍ଲସ୍ ବା NADP+ ସୃଷ୍ଟି ହୋଇଥାଏ। ଷ୍ଟେପ୍ 2 ପରେ ଷ୍ଟେପ୍ 3 ବେଳକୁ ରୁବିସ୍କୋ ଏନ୍ଜାଇମ୍ର ଉପସ୍ଥିତିରେ 2G3P ସୃଷ୍ଟି ହୋଇଥାଏ, transported from chloroplast to make glucose. ଏହା କ୍ଲୋରୋପ୍ଲାଷ୍ଟରୁ ଆସି ଗ୍ଲୁକୋଜ୍ ତିଆରିରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ସେଇ ରୁବିସ୍କୋ ଏନ୍ଜାଇମ୍ର ଉପସ୍ଥିତିରେ 2G3P 6 ribulose 5 ଫସ୍ଫେଟ୍ରେ ପରିଣତ ହୋଇଥାଏ। 6 ରାଇବୁଲୋଜ୍ 5 ଫସ୍ଫେଟ୍ରୁ ଆଉଥରେ RuBPର ଉପସ୍ଥିତିରେ 6 ରାଇବୁଲୋଜ୍ 1,5 ବିସ୍ ଫସ୍ଫେଟ୍ ସୃଷ୍ଟି ହୋଇଥାଏ। ଇତିମଧ୍ୟରେ 6ଟି ATP ଅଣୁ 6ଟି ADP ଅଣୁରେ ପରିଣତ ହୋଇଥାଏ। ଏହାପରେ 6 ରାଇବୁଲୋଜ୍ 1,5 ବିସ୍ ଫସ୍ଫେଟ୍ ପୁନର୍ବାର ଷ୍ଟେପ୍ 1ରେ ପହଞ୍ଚିଥାଏ ଏବଂ ଏହି ଚକ୍ରାକାର ଗତିରେ ଏହା ଗତି କରୁଥିବାରୁ ଏହାକୁ କେଲଭିନ୍ ଚକ୍ର ବା କେଲଭିନ୍ ସାଇକେଲ ବୋଲି ମଧ୍ୟ କୁହାଯାଏ। ପିଲାମାନେ, ଏଇ ଚିତ୍ରଟି ଦେଖ, ଏ ଅନ୍ଧକାର ପ୍ରକ୍ରିୟାର ଚିତ୍ର। ଏଥିରେ ପ୍ରଥମେ ଗ୍ଲୁକୋଜର ସଂଶ୍ଳେଷଣ ହୁଏ। ଗ୍ଲୁକୋଜର ସଂଶ୍ଳେଷଣ ହେଲେ ଆମେ ଜାଣୁ ଯେ ଗ୍ଲୁକୋଜ ହେଉଛି 6 ଅଙ୍ଗାର ବିଶିଷ୍ଟ ଗୋଟିଏ ଅଣୁ। ଏଠି ଗ୍ରାହକ ଅଣୁର ପୁନରୁତ୍ପାଦନ ହୋଇଥାଏ। ଫଳରେ ଗ୍ରାହକ ଅଣୁ 6 into 5 carbon RuBP ଦ୍ୱାରା ଗ୍ରାହକ ଅଣୁ 5 କାର୍ବନ ବିଶିଷ୍ଟ ହୋଇଥାଏ। ଏଥିରେ ଅଙ୍ଗାରକାମ୍ଳର ବିବନ୍ଧନ ଏନ୍ଜାଇମ୍ ରୁବିସ୍କୋର ଉପସ୍ଥିତିରେ ATP plus NADPH ସୃଷ୍ଟି ହୋଇଥାଏ। ତାପରେ ଏହା ଦୁଇଟି 3 କାର୍ବନଯୁକ୍ତ ଶର୍କରା ଅଣୁ ସୃଷ୍ଟି କରିଥାଏ। ଏହିସବୁ ପ୍ରକ୍ରିୟା ଆମେ ଅନ୍ଧକାର ପ୍ରକ୍ରିୟାରେ ଦେଖିବାକୁ ପାଇଥାଉ।